ଭାରତୀୟ ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭିଡ଼ିଓ ଭାଇରାଲ। ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଭାରତ ରବିବାର ହାଇଦ୍ରାବାଦରେ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇ ଶୃଙ୍ଖଳା 2-1ରେ କବ୍ଜା କରିଥିଲା। ଶୃଙ୍ଖଳାର ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତ ସମ୍ମୁଖରେ 187 ରନ୍ର ବିଜୟ ଲକ୍ଷ୍ୟ ଥିଲା। ଡାନିଏଲ ସାମଙ୍କ ବଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଚୌକା ମାରି ବିଜୟ ମୁଣ୍ଡି ମାରିଥିଲେ। ଏହି ବିଜୟ ପରେ ଷ୍ଟାଡିୟମରେ ଥିବା ଦର୍ଶକ ଏବଂ ଭାରତୀୟ ଡ୍ରେସିଂ ରୁମ୍ରେ ଉତ୍ସବ ଦେଖିବାକୁ ମିଳିଥିଲା। ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଡ୍ରେସିଂ ରୁମ୍ ବାହାରକୁ ଆସି ଅପଷ୍ଟେୟାର ପାହାଚରେ ମ୍ୟାଚ୍ ଦେଖୁଥିଲେ। ବିରାଟ ବ୍ୟାଟ୍ ଓହ୍ଲାଇ ନଥିଲେ। ଯେତେବେଳେ ଶେଷ ଦୁଇ ବଲ୍ରେ 4 ରନ୍ର ଆବଶ୍ୟକ ଥିଲା, ସେହି ସମୟରେ ଡାନିଏଲ ସାମଙ୍କ ଏକ ଅଫ୍ ଷ୍ଟମ୍ପ ବାହାର ବଲ୍କୁ କଟ୍ କରିଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏହା ସ୍ଲିପ୍ ଓ ୱିକେଟ୍ କିପର ମଧ୍ୟ ଦେଇ ବାଉଣ୍ଡ୍ରି ବାହାରେ ଅତିକ୍ରମ କରିଯାଇଥିଲା। ଏହି ସମୟରେ ବିରାଟ ଓ ରୋହିତଙ୍କ ପରସ୍ପରକୁ ହାତରେ ଆଲିଙ୍ଗନ କରି ବିଜୟ ଉତ୍ସବ ପାଳନ କରିଥିଲେ। ଏହାର ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି ଉଭୟଙ୍କ ପ୍ରଶଂସକ ଖୁସି ହୋଇଯାଉଛନ୍ତି। ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିବା ଚର୍ଚ୍ଚା ଚାଲୁଥିବା ବେଳେ ଏହି ଭିଡ଼ିଓ ଦେଖି କିନ୍ତୁ ସମ୍ପର୍କ ଠିକ୍ଠାକ୍ ଥିବା ଦର୍ଶାଯାଉଛି। ଏହି ମ୍ୟାଚ୍ରେ ବିରାଟ 48 ବଲ୍ରେ 63 ରନ୍ କରିଥିଲେ। ଏହିପରି ଅଧିକ ଅପଡେଟ୍ କ୍ରିକେଟ୍ ନ୍ୟୁଜ୍ ପ୍ରଥମେ ଜାଣିବାକୁ ହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।